ଶ୍ମଶାନରେ ଜଳୁଛି ଜୁଇ। ଗୋଟିଏ ନୁହେଁ, ଦୁଇ ଦୁଇଟି ଜୁଇ, ତାହା ପୁଣି ବାପ ପୁଅଙ୍କର। ବାପା ହେଲେ ଆଦି ସା, ପୁଅ ହେଲେ ଆର୍ତ୍ତତ୍ରାଣ ସା। ଗତକାଲି ପୁଅ ବାପାଙ୍କ ଦେହ ଭଲ କରିବାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଯାଇଥିଲେ ଓ ବାପ ପୁଅ ଦୁହେଁ ଶବ ହୋଇ ଘରକୁ ଫେରିଲେ। ଏମିତି ଏକ ଦୁଃଖର ଖବର ଆସିଛି ସୁବର୍ଣ୍ଣପୁର ଜିଲ୍ଲା ତରବା ବିଜ୍ଞାପିତ ଅଞ୍ଚଳ ପରିଷଦରୁ। ବାପା ଆଦିଙ୍କ ଦେହ ଭଲ ନଥିବାରୁ ପୁଅ ବାପାଙ୍କୁ ନେଇ ବଲାଙ୍ଗୀର ମେଡିକାଲକୁ ଯାଇଥିଲେ। ସେଠାରେ ବାପାଙ୍କୁ ବେଡ୍କୁ ନେଇ ଯାଉଥିବା ବେଳେ ପୁଅ ଆର୍ତ୍ତତ୍ରାଣଙ୍କୁ ଭଲ ଲାଗୁନି ବୋଲି କହିଥିଲେ ଓ ସେଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପୁଅର ମୃତ୍ୟୁ ଘଟଣାକୁ ଶୁଣି ସହ୍ୟ ନ କରିପାରିଥିଲେ ବୃଦ୍ଧ ବାପା, ଆଉ ସେହିଠାରେ ହିଁ ଆଦିଙ୍କର ମଧ୍ୟ ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁଇ ବାପ ପୁଅଙ୍କ ମୃତଦେହ ତରଭାସ୍ଥିତ ନିଜ ବାସଭବନକୁ ଆଣି ଏକା ସାଥିରେ ଦୁଇ ଜଣଙ୍କ ଶବ ସତ୍କାର ଗୋଟିଏ ହିଁ ଶ୍ମଶାନରେ କରାଯାଉଛି। ଆଉ ଏପରି ହୃଦୟ ବିଦାରକ ଘଟଣା ଦେଖିବା ପରେ ତରଭା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତରଭା ମାଲିପଡ଼ାର ଆମର ଆଦିକନ୍ଦ ଶାହ ଗୋଟେ ବିହାଘରରେ ଥିଲେ। ତାଙ୍କର ସଡ଼ନ ଇଏ ମାଇଣ୍ଡ ମୁଡ ଇଏ ଚକର ଦେଇଦେଲା, ପଡ଼ିଗଲେ। ତାଙ୍କର ଖବର ପାଇକିରି ତାଙ୍କର ବଡ଼ ବାବୁ ଆସିଲେ ଯେତେବେଳେ, ସେ ବି ଦେଖିକିରି ଜିନିଷଟା ତାଙ୍କର ବି ହାର୍ଟ ଚୋକ୍ ହେଇଗଲା, ସେ ବି ସେନେ ଡେଥ୍ ହେଇଗଲେ। ତାଙ୍କୁ ପଡ଼ାବାସୀ ଇଏ କରିକିରି ତାଙ୍କର ଶବ ସତ୍କାର ଲାଗି ଏଇଟା ଆଣିକିରି ଏଇଟା ଆସିଛନ୍ ଆଜ୍ଞା।
କନ୍ଦ ସାହା ହଉଛନ୍ ମାଲିପଡ଼ାର। ତାଙ୍କର ଘର ପାଖେ ଗୋଟେ ଫଙ୍କସନ୍ଟେ, ବିହାଟେ ଥିଲା, ସେଇ ଜାଗାରେ ସେ ଥିଲେ। ହଠାତ୍ ସିରିୟସ୍ ହେଇଗଲେ। ତାରପରେ ତାଙ୍କର ପୁଅମାନଙ୍କୁ ଡକା ହକା କଲେ। ତାର ପୁଅ ଆସିଲା କି ତାର ପୁଅ ସେ ତାର ବାପାର ମୃତ୍ୟୁ ଶୁଣିକରି ସେ ବି ତାଙ୍କର ପ୍ରାଣ ଉଡ଼ିଗଲା। ବୋଲେ ତାଙ୍କର ସେମାନେ ଗରିବ, ତାର ପୁଅଟେ ଅକର୍ମଣ୍ୟ ପୁଅଟେ ଅଛେ। ହେଁ, ତାର ଅତି ଗରିବ ଲୋକ, ତାର କିହେ ନାଇଁନ। ଇଛେନ୍ ସେମାନେ ସବୁ ଖର୍ଚ୍ଚା ବର୍ଚା ହେନ୍ କରବାର୍ ଲାଗି, କାର୍ଯ୍ୟ ଚଳାବାର୍ ଲାଗି ବି ସକ୍ଷମ ନୁହଁ। ଏଥିର୍ଲାଗି କିଛି ଗୋଟେ ଯଦି ସେମାନଙ୍କୁ ଆର୍ଥିକ ସାହାଯ୍ୟ କିଛି ଦେଲେ ସେମାନଙ୍କର ପରିବାରଟା ପରିତ୍ରାଣ ହେଇପାରବେ। ତାପରେ BPL ହେଲା କି କୌଣସି ଭତ୍ତା ହେଲା, ସେ ବି ତ ଅକର୍ମଣ୍ୟ ପୁଅଟେ, ଫେର ବିଧବା ହେଇକରି ଗୋଟେ ରହିଲା ବୋଲେ ତାହାକୁ କିଛି ସରକାରୀ ସାହାଯ୍ୟ ଦେଲେ ଭଲ ହୁଅନ୍ତା।
ମାଲିପଡ଼ା, ଏଇଟା ତରଭାର ମାଲିପଡ଼ା 1 ନମ୍ବର ୱାର୍ଡ଼ ଆଜ୍ଞା। ଇନେ ଗୋଟେ ଆମର ଗରିବ ପରିବାରଟେ ରହୁଥିଲେ ଆଜ୍ଞା। ତାଙ୍କର ରହିକି ତାଙ୍କର ସବୁ ଗୁଜୁରାଣ ମେଣ୍ଟେନ୍ କରୁଥିଲେ ଆଜ୍ଞା। ସନ୍ଧ୍ୟାରେ 7:30ରୁ 8 ବଜେ ଭିତରେ ଯେତେବେଳେ ତାଙ୍କର ବାପା ଟିକେ ଏନ୍ତା ଯାଉଥିଲେ, ବାଟେ ହିଟି ପଡ଼ିଲେ। ତାଙ୍କର ପୁଅଟା ନେଇକିରି ବଲାଙ୍ଗୀର ଆମର ଭୀମଭୋଇ ମେଡ଼ିକାଲକେ ନେଇକିରି ଗଲେ। ଯେତେବେଳେ ସେନେ ତାଙ୍କୁ ଆଡ଼ମିଟ୍ କରିଛନ୍, ଡାକ୍ତର ଫାକ୍ତର ଟ୍ରିଟମେଣ୍ଟ ଯେତେବେଳେ କରିଛନ୍, ସେନେ ଆଡ଼ମିଟ୍ କରିଦେଇଛନ୍। ପୁଅଟା ହସ୍ପିଟାଲରେ ହିଁ ତାଙ୍କୁ ଟିକେ ଭଲ୍ ନାଇଁ ଲାଗ୍ବାର ବୋଇଲେ, ଆର୍ ବସଲା ସଜେ ତାଙ୍କର ଦେହରୁ ପ୍ରାଣଟା ପଳେଇଗଲା ଆଜ୍ଞା। ତାଙ୍କର ବାପା ଯେତେବେଳେ ପୁଅର ପ୍ରାଣଟା ପଳେଇଲା, ବାପା ତାଙ୍କର ଖବରଟା ପାଇକିରି ସେ ତାଙ୍କ ମୁଡ଼କେ ଢୁକେଇ କରି ଆଜ୍ଞା ତାଙ୍କର ବି ଜୀବନଟା ଚାଲିଗଲା ରାତି ପ୍ରାୟ 9:30 10ଟା ବେଳେ ଆଜ୍ଞା। ଆମେ ଇ ପଡ଼ାବାସୀ ସବୁ ଦେଖିଛୁ ଏଇଟା। ତାଙ୍କର ଦେଖିକିରି ଆଜ୍ଞା ଆମେ ଏଇଟା ଚାହୁଁଛୁ, ସରକାରକେ ନିବେଦନ କରୁଛୁ ଯେ ଯାହା ସରକାରୀର ସୁବିଧା ଅଛି, ସରକାର ଯେତେ ପାରବେ ଇ ପରିବାରକେ କିଛି ତାଙ୍କୁ ଆର୍ଥିକ ସହାୟତା କଲେ ସେ ପରିବାରଟା ଉପକୃତ ହେବେ। ତାଙ୍କର ସ୍ତ୍ରୀ ଅଛନ୍ ଆଜ୍ଞା, ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ ପୁଅଟେ ଅଛି ଆଜ୍ଞା। ତାଙ୍କୁ କେନ୍ତାକରି ସରକାରୀ ସୁବିଧା ଟିକେ ଦେଲେ, ଯେହେନ୍ କିଛି ସରକାରୀର ସୁବିଧା ପାଇବାର ଯୋଗ୍ୟ ସେମାନେ ପାଇଲେ, ସେମାନେ ତାଙ୍କ ବାକି ଜୀବନ ଟିକ ସେମାନେ ଭଲକି ଟିକେ ରହିପାରିବେ। ସେଟା ଆମ ସରକାରକେ ନିବେଦନ କରୁଛୁ ଆଜ୍ଞା।